ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁ ତାଙ୍କର ବିଦଗ୍ଧ ଭକ୍ତମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ଭକ୍ତମାନଙ୍କର ନିବେଦନ, ଭକ୍ତମାନଙ୍କର ସମର୍ପଣ ନିକଟରେ ଭଗବାନ ନିଜକୁ ହଜେଇ ଦେଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦିବ୍ୟ ଅମୃତମୟ ଆଧ୍ୟାତ୍ମିକ ଦିଗ୍ଦର୍ଶନ ହିସାବରେ ଭାବରେ, ପ୍ରେମରେ, ଭକ୍ତିରେ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତମାନଙ୍କର ଗହଣକୁ ଅନେକ ସମୟରେ ଚାଲି ଯାଇଥାନ୍ତି। ମୁଁ ଆପଣମାନଙ୍କୁ କହି ରଖିବି, ଅଗଣିତ ଭକ୍ତମାନେ, ଅଚ୍ୟୁତ ପ୍ରେମୀ ଭକ୍ତମାନେ ଅଚ୍ୟୁତାନନ୍ଦଙ୍କର ଯେଉଁ ମହାପ୍ରାଣୟ ଦିବସ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ବ୍ରହ୍ମଲୀନ ଦିବସରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଅନୁଭବ କରନ୍ତି ଯେ ଜଗନ୍ନାଥ ପଦ୍ମବନକୁ ବିରାଜମାନ କରନ୍ତି, ଅଚ୍ୟୁତାନନ୍ଦଙ୍କର ଭକ୍ତମାନଙ୍କ ସହିତ ସେ ଲୀଳା କରିଥାନ୍ତି। ଯାହା ଲୋକ କଥା କହେ, ରୁକ୍ମଣୀ ହରଣ ଯେଉଁଠି ହେଇଥିଲା, ପବିତ୍ର ଶିଶୁଆ ନିକଟସ୍ଥ ଭୀଷ୍ମକୁଣ୍ଡି ଚୌକି ବଟରେ ଯେଉଁଠି ପ୍ରଭୁ ନାରାୟଣ ବିବାହ କରିଥିଲେ ରୁକ୍ମଣୀଙ୍କୁ, ସେଇ ରୁକ୍ମଣୀ ବିବାହ ଦିନ ସ୍ୱୟଂ ଜଗନ୍ନାଥ ସେଠି ବିରାଜମାନ କରିଥାନ୍ତି। ଭକ୍ତମାନେ ଆଜି ବି ପ୍ରଭୁଙ୍କର ଦିବ୍ୟ ସାନ୍ନିଧ୍ୟ ସେଠି ଉପଲବ୍ଧି କରିଥାନ୍ତି। କେବଳ ସେତିକି ନୁହେଁ, ଏମିତି ଅନେକ ଜାଗାକୁ ଭାବରେ, ପ୍ରେମରେ ପ୍ରଭୁ ଜଗନ୍ନାଥ ଭାବକୁଣ୍ଡଳେଶ୍ୱର ଯାଇଛନ୍ତି, ଯେଉଁଠି ମାଣିକ ଗୌଡ଼ୁଣୀ ହାତରୁ ଦହି ଖାଇକିରି କୁଣ୍ଡଳ ଆଉ ମୁଦି ବନ୍ଧା ପକେଇକିରି ଯାଇଥିଲେ ରଜାଙ୍କୁ ପ୍ରତୀକାତ୍ମକ ସୂଚନା ପ୍ରଦାନ କରିବା ନିମନ୍ତେ। ସେ ସୁଦୂର ଭାବକୁଣ୍ଡଳେଶ୍ୱର ଯେତେବେଳେ କାଞ୍ଚି ଅଭିଯାନ ସମୟରେ ଜଗନ୍ନାଥ ମହାପ୍ରଭୁ ଗଜପତି ପୁରୁଷୋତ୍ତମ ଦେବକୁ ସହାୟତା ପ୍ରଦାନ କରିବା ପାଇଁ ଯାଇଥିଲେ। ଅନେକ ସମୟରେ ଭାବର ଠାକୁର ପ୍ରଭୁ ଜଗନ୍ନାଥ, ଭାବର ଠାକୁର ଅଟନ୍ତି ଈଶ୍ୱର, ଭାବେ ତାଙ୍କୁ ହୃଦୟ ବାନ୍ଧିପାର, ଭାବର ଅଭାବେ ହେବେ ସାତ ପର, ନ ମିଳନ୍ତି ପ୍ରଭୁ କେବେ ବାରମ୍ବାର। ପ୍ରଭୁ ଜଗନ୍ନାଥ ଭାବର ଆଧାର ଭିତରେ, ଭାବର ବନ୍ଧନ ଭିତରେ ଭଗବାନଙ୍କ ଠାରେ ବାନ୍ଧି ହେଇଯାଆନ୍ତି। ମାନବବାଦୀର ଠାକୁର ମଣିଷ ଭଳିଆ ଗାଧଉଛନ୍ତି, ମଣିଷ ଭଳିଆ ସ୍ନାନ କରୁଛନ୍ତି, ମଣିଷ ଭଳିଆ ଜ୍ୱର ହେଉଛି, ମଣିଷ ଭଳିଆ ବେଶ ପୋଷାକ ପରିବର୍ତ୍ତନ କରୁଛନ୍ତି, ମଣିଷ ଭଳିଆ ଖାଦ୍ୟ ଖାଉଛନ୍ତି। ସେମିତି ଯେମିତି ମଣିଷ ଦୀକ୍ଷା ଗ୍ରହଣ କରେ, ପ୍ରଭୁ ଜଗନ୍ନାଥ ମଧ୍ୟ ସେମିତି ଦୀକ୍ଷା ଗ୍ରହଣ କରନ୍ତି। ଯେତେବେଳେ ତାଙ୍କର ନବକଳେବର ସରିଯାଇଥାଏ, ଯେଉଁଦିନ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଦିନ, ପ୍ରବାଦ ରହିଛି, ସାଧୁସନ୍ଥମାନଙ୍କର ଉକ୍ତିରୁ ଲୋକ କଥା ରହିଛି, ଆଧ୍ୟାତ୍ମିକ ଭିତ୍ତିଭୂମି ଭିତରର ଲୋକ କଥା ପରିପ୍ରକାଶିତ ହୁଏ। ଖଣ୍ଡଗିରିକୁ ପ୍ରଭୁ ଆସିଥାନ୍ତି ଦୀକ୍ଷା ନେବା ପାଇଁ। ସେତେବେଳେ ତ ଶଙ୍କରାଚାର୍ଯ୍ୟଙ୍କର ଉନ୍ମେଷ ହୋଇନଥିଲା। ସତ୍ୟ ଯୁଗରେ କେବଳ ସାଧୁ ସନ୍ଥମାନେ ବ୍ରହ୍ମାଙ୍କ ସହିତ ଖଣ୍ଡଗିରିରେ ତପସ୍ୟା କରୁଥାନ୍ତି। ତେଣୁ ଯେତେବେଳେ ଅଣସର ଘରରେ ପ୍ରଭୁ ଯେଉଁଦିନ ନବଯୌବନ ଦର୍ଶନ ଦିଅନ୍ତି, ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିବାକୁ ଖଣ୍ଡଗିରି ଆସନ୍ତି ଏବଂ ସେଇଠି ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ପ୍ରଦାନ କରିଥିବା ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଦୀକ୍ଷା ପ୍ରଭୁ ଜଗନ୍ନାଥଙ୍କୁ ପ୍ରଦାନ କରାଯାଏ। ଏବଂ ସେଇଠି ପ୍ରଭୁ ଜଗନ୍ନାଥ ତାଙ୍କର ଗୁରୁଘର ହେଉଛି ଖଣ୍ଡଗିରି, ସେଠି ସାଧୁସନ୍ଥମାନଙ୍କୁ ସେ ନିମନ୍ତ୍ରଣ କରିଥାନ୍ତି। ତା ପରଦିନ ନବଯୌବନ ଦର୍ଶନ ପରଦିନ ହେଉଛି ଶ୍ରୀଗୁଣ୍ଡିଚା ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏବେ ବି ବିଶ୍ୱାସ ରହିଛି। ଏବଂ ନବଯୌବନ ଦର୍ଶନ ଦିନ ପ୍ରଭୁ ଯେତେବେଳେ ଦୀକ୍ଷା ଗ୍ରହଣ କରି ଚାଲିଯାଆନ୍ତି, ସତ୍ୟଯୁଗ ଠାରୁ ଏକ ବିରାଟ ପଟୁଆରରେ ସାଧୁ ସନ୍ଥମାନେ ଭଜନ କୀର୍ତ୍ତନ କରିକିରି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ର ଧାମ ଯାଆନ୍ତି। ସକାଳୁ ସକାଳୁ ପହଞ୍ଚନ୍ତି, ମହୋଦଧିରେ ସ୍ନାନ କରନ୍ତି, ତର୍ପଣ କରନ୍ତି, ତାପରେ ରଥଯାତ୍ରାରେ ସାମିଲ ହେଇଥାନ୍ତି। ସତ୍ୟଯୁଗରୁ ଏ ପରମ୍ପରା ରହିଛି। ସାଧୁ ସନ୍ଥମାନେ ଦିନେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଜଗନ୍ନାଥ, ଖଣ୍ଡଗିରି ଏକ ଜଙ୍ଗଲ ଭିତରେ, ଦଣ୍ଡକାରଣ୍ୟର ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୀଷଣ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼। ତେଣୁ ସାଧୁ ସନ୍ଥମାନେ କହିଲେ, ପ୍ରଭୁ, ଆମେ ଶ୍ରୀକ୍ଷେତ୍ର ଯିବାକୁ ଭାରି କଷ୍ଟ ହେଉଛି। ସେଇ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ସାଧୁ ସନ୍ଥମାନଙ୍କର ବିନମ୍ର ନିବେଦନକୁ ଗ୍ରହଣ କରିକିରି ବିଶ୍ୱକର୍ମାଙ୍କୁ କହିଥିଲେ ଏକ ସୁଡ଼ଙ୍ଗ ନିର୍ମାଣ କରିବା ପାଇଁ। ପ୍ରବାଦ ଅଛି, ଏ ଅଞ୍ଚଳବାସୀଙ୍କର ସେ ବିଶ୍ୱାସ ଅଛି, ସାଧୁସନ୍ଥମାନେ ଆଜି ବି ପ୍ରକାଶ କରିଥାନ୍ତି। ସେ ଗୁପ୍ତ ସୁଡ଼ଙ୍ଗରେ ସାଧୁସନ୍ଥମାନେ, ଯେଉଁ ସୁଡ଼ଙ୍ଗଟି ଖଣ୍ଡଗିରି ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିଛି, ଆଜି ମଧ୍ୟ କିଛି ଅଂଶ ପ୍ରତୀୟମାନ ହୁଏ। ସାଧୁସନ୍ଥ ସେଇ ଗୁପ୍ତ ସୁଡ଼ଙ୍ଗରେ, ବିଶ୍ୱକର୍ମାଙ୍କ ଦ୍ୱାରା ତିଆରି ହୋଇଥିବା ସୁଡ଼ଙ୍ଗରେ ଯାଇକରି ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ଖୁବ୍ ଅନାୟାସରେ ସାଧୁସନ୍ଥମାନେ ଯାଇପାରନ୍ତି। ତେଣୁ ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। କେବଳ ସେତିକି ନୁହେଁ, ସାଧୁସନ୍ଥମାନେ ଯେତେବେଳେ ଦୀକ୍ଷା ଦେଇସାରି ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ସହିତ ଲୀଳା ଆମେ କରିବାର ସୁଯୋଗ ନାହିଁ, ତେଣୁ ପ୍ରଭୁ ଅଭୟ ଦେଇଥିଲେ ଯେ ଯେତେବେଳେ ନବଦିନାତ୍ମକ ଖଣ୍ଡଗିରି କୁମ୍ଭମେଳା ଅନୁଷ୍ଠିତ ହେବ, ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଯଜ୍ଞ କରିକିରି ଏକାକାର ହେଇ ଜୟ ଜଗନ୍ନାଥ ଧ୍ୱନିରେ ଖଣ୍ଡଗିରି ପ୍ରକମ୍ପିତ ହେବ। ସେଇ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଗନ୍ନାଥ ଭକ୍ତମାନ ସାଧୁ ସନ୍ଥମାନଙ୍କ ସହିତ ବିରାଜମାନ କରି ଲୀଳା କରିବେ। ଆଜି ମଧ୍ୟ ସମଗ୍ର ଭାରତବର୍ଷର ଅଗଣିତ ସାଧୁ ସନ୍ଥମାନେ ଖଣ୍ଡଗିରି କୁମ୍ଭମେଳାକୁ ଆସନ୍ତି ଆଉ ଜଗନ୍ନାଥ ତାଙ୍କ ସହିତ ଲୀଳା କରୁଛନ୍ତି। ଏହି ଉପଲବ୍ଧି ମଧ୍ୟ ସାଧୁ ସନ୍ଥମାନଙ୍କର ରହିଛି। ସାଧୁ ସନ୍ଥମାନଙ୍କର ଅନୁରୋଧ, ସାଧୁ ସନ୍ଥମାନଙ୍କର ଭକ୍ତର ଗଣ୍ଠି ଧନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବାକୁ ଯାଇ ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ କରନ୍ତି। ସେଇଥିପାଇଁ ପ୍ରତିବର୍ଷ ଖଣ୍ଡଗିରି କୁମ୍ଭମେଳାର ଶୁଭାରମ୍ଭର ଅବ୍ୟବହିତ ପୂର୍ବରୁ ପବିତ୍ର ଶ୍ରୀପଞ୍ଚମୀ ଦିନ ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଖଣ୍ଡଗିରି କୁମ୍ଭମେଳା ସ୍ଥଳକୁ ଅଣାଯାଇଥାଏ ଏବଂ ପତିତ ପାବନ ବାନା ଖଣ୍ଡଗିରି କୁମ୍ଭମେଳା ଧ୍ୱଜା ଉତ୍ତୋଳନ କରାଯାଇଥାଏ। ପ୍ରଭୁ ଆସିବା ପୂର୍ବରୁ ତାଙ୍କର ଅମୃତମୟ ନିର୍ଦ୍ଦେଶନାମା, ତାଙ୍କର ଆଜ୍ଞାମାଳ, ତାଙ୍କର ଆଜ୍ଞାପତ୍ର ଖଣ୍ଡଗିରି କୁମ୍ଭମେଳାକୁ ଆସିଯାଇଥାଏ। ତେଣୁ ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଇଚ୍ଛାକୁ ଚରିତାର୍ଥ କରିଥାନ୍ତି। ଆଜି ସାଧୁସନ୍ଥମାନଙ୍କର ଇଚ୍ଛାକୁ ଚରିତାର୍ଥ କରିଛନ୍ତି ଜଗଦୀଶ୍ୱର ଜଗନ୍ନାଥ, ସଚିଦାନନ୍ଦ ନୀଳାଚଳ ବିହାରୀ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।